ବାତ୍ୟା ପାଇଁ ଗରମ ହେଉଛି, ବାତ୍ୟା ପାଇଁ କଲବଲ କରୁଛି ଗୁଳୁଗୁଳି। ହଁ ଦର୍ଶକ ବନ୍ଧୁ, ବାତ୍ୟା ବିଗାଡ଼ି ଦେଇଛି ମୌସୁମୀର ପ୍ରଭାବ। ଆହୁରି ବଢ଼ିବ ତାତି, ମୌସୁମୀ ଆଗମନରେ ହେବ ବିଳମ୍ବ, ଯାହାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରତିଟି ଜଳକଣାକୁ ଟାଣି ନେଇଛି ବାତ୍ୟା, ସମୁଦ୍ରରୁ ଆଉ ସ୍ଥଳଭାଗରୁ। ହଁ ଦର୍ଶକ ବନ୍ଧୁ, ବାୟୁ ପ୍ରଭାବର ଧାରା ଓଲଟପାଲଟ ହୋଇଯିବ, ମୌସୁମୀର ପ୍ରଭାବ ବିଗିଡ଼ି ଯାଇପାରେ, ଏମିତି ଆଶଙ୍କା ଦେଖାଦେଲାଣି। ହଁ ଦର୍ଶକ ବନ୍ଧୁ, ସମ୍ଭାବ୍ୟ ବାତ୍ୟା ପ୍ରକୋପରୁ ଭାରତ ବର୍ତ୍ତି ଯାଇପାରେ, କିନ୍ତୁ ବାତ୍ୟା ପରବର୍ତ୍ତୀ ପ୍ରଭାବ ଚିନ୍ତାଜନକ। କେରଳକୁ ମୌସୁମୀ ଆଗମନର ତାରିଖ ଘୁଞ୍ଚିଯିବ। ସପ୍ତାହେ କି 2 ସପ୍ତାହ ଧରି ଘୁଞ୍ଚିଯିବ ମୌସୁମୀ। ଓଡ଼ିଶା ତାରିଖ ବି ଅନୁପାତ ଭାବେ ସମାନ, ଅର୍ଥାତ୍ ବିଳମ୍ବ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶଙ୍କା କଲେଣି। କେବଳ ସେତିକି ନୁହେଁ, ଗ୍ରୀଷ୍ମ ପ୍ରଭାବର ତାଡ଼ନା ମଧ୍ୟ ଲମ୍ବିବ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 3ରୁ 4 ଦିନ ଭିତରେ ତାପମାତ୍ରା ଆହୁରି ବଢ଼ିବ। ତାପମାତ୍ରା 40ରୁ 45 ଡିଗ୍ରୀ ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଉଛି। ରାଜ୍ୟର ପଶ୍ଚିମ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା 40ରୁ 45 ଡିଗ୍ରୀ ଭିତରେ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ ଭିତରେ କିନ୍ତୁ ଗୋଟିଏ କଥା ସତ, ବାତ୍ୟା ବିଗାଡ଼ି ଦେଇଛି ମୌସୁମୀ। ଯେତେବେଳେ ମୌସୁମୀର ଆଗମନରେ ବିଳମ୍ବ ହେଉଛି, ସେତେବେଳେ ପ୍ରବଳ ଗରମ ହେଉଛି, ଅସହ୍ୟ ଗୁଳୁଗୁଳି ହେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇ 3ରୁ 4 ଦିନ ଭିତରେ 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଅସହ୍ୟ ଗରମରେ ଛଟପଟ ହେବେ ଓଡ଼ିଶାବାସୀ। ତତଲା କଡ଼େଇରେ ଭାଜି ହେବ ଉପାନ୍ତରୁ ଉପକୂଳ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।